ନମସ୍କାର, କୁରେପୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ ହେ। ଆସୁନ୍ ଆଜି ଜାନ୍ମା ଆମେ ତରବୁଜ ଚାଷ ବାବଦକେ। ତରବୁଜ ଚାଷ ଯେନ୍ତା ନଦଖଣିଆ ଜାଗା ମାନକେ ହେସି, ଠିକ୍ ଯଦି ବାଲିଆ ସରସା ମାଟ ଆର୍ ଯଦି ଅମଲତା ବି କମ୍ ହିସାବେ ଅଛେ, ସେ ଜାଗା ମାନକେ ତରବୁଜଟା କେତନେ କେତେ ବଢ଼ିଆ ହେଇଥିସି। ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ତରବୁଜ ଚାଷ କରୁଥିଲେ ସେଟା କେତନେ କେତେ ବଢ଼ିଆ ହେ। ଖୁବଟେ ଚାଷୀ ଭାଇ ମାନେ ଆରମ୍ଭ ବି କରିଦେଇଥିସନ୍। ଭଲ୍ ଭଲ୍ କିସମ ମାନେ ଯଦି ଦେଖମା ବୋଇଲେ ସୁଗାର ବେବି, ଆସାହି ୟାମାଟୋ, ଅର୍କ ଜ୍ୟୋତି, ପୁଷା ବେଦନା, ଏନ୍ତା ଖୁବଟେ କିସମ ମାନେ ତରବୁଜର ସବୁ ରହିଛେ। ବିହନ ଗୁଟେ ଏକଡ଼ରେ 2 କେଜି ତକ୍ ଦରକାର ହେଇଥିସି। ଚାଷୀ ଭାଇମାନେ ଗାଡ଼ ପ୍ରସ୍ତୁତି କରି କରି ତାପରେ ଯାଇକିରି ଚାଷ ସବୁ କରିଥିସନ୍। ଧାଡ଼ିକେ ଧାଡ଼ି ଆର୍ ଗଛକେ ଗଛ ଆମେ ଯେତେବେଲେ ରଖୁଛୁଁ, 120 ସେଣ୍ଟିମିଟର ଲେଖାନ୍ ଗଛକେ ଗଛ ଆର୍ ଧାଡ଼ିକେ ଧାଡ଼ି ରଖବାରଟା ସବୁନୁ ବଢ଼ିଆ ହେ। ଭଲ୍ ହିସାବରେ ଯତନ ଯାତନ କରିକିରି ଯଦି ମାନେ ତରବୁଜ ଚାଷ କରୁଛନ୍, କେତେ କେତେ ଲାଭ ହେ। ଜମି ପ୍ରସ୍ତୁତି ବେଲକେ 30 କେଜି ଯବକ୍ଷାରଜାନ ସାର, 25 କେଜି ଫସଫରସ୍, 30 କେଜି ପଟାସ ଆର୍ ଗୁଟେ ଏକଡ଼ରେ 7ରୁ 8 ଗାଡ଼ି ଖଣ୍ଡେ ଗୋବର ଖତ ଦେଇକିରି ମାଟି ଯଦି ପ୍ରସ୍ତୁତି କରୁଛନ୍ ଆର୍ ତରବୁଜ ଯଦି ଚାଷ କରୁଛନ୍ ବୋଇଲେ ଖୁବଟେ ସବୁ ଲାଭ ରହିଛେ। ସବୁନୁ ବଡ଼ କଥା ହଉଛି, ଆମେ ଯେନ୍ସି ବି ଚାଷ କରବାର ଆଗରୁ ଟିକେ ଯାଇକିରି ତାର ପ୍ରସ୍ତୁତି ଉପରେ ଦୁଇ କଥା ଜାଣବାରଟା ହଉଛେ ବଡ଼ କଥା। ଯେନ୍ତା ଏଇ ଯେ ସମୟାକେ ଚାଷୀ ଭାଇମାନେ ଆଗତରିଆ ଚାଷ କରି ନେଇ ଯାଇଥିସନ୍, ବହୁତ ବଢ଼ିଆ ହେଇଥିସି। ସେନ୍ତା ଚାଷୀ ଭାଇମାନେ ଖୁବଟେ ପ୍ରସ୍ତୁତି କରିକିରି ଦେଖମା ବେଲେ ଆଗତରିଆ ବି ଚାଷକେ ସବୁ ବାହାର କରି ପକଉଛନ୍। ସେନ୍ତା ପ୍ରସ୍ତୁତିଟା ହଉଛେ ଗୋଟେ ବଡ଼ ଜିନିଷ ହେ। ଆସୁନ୍ ଆମର୍ ତରଭା ବ୍ଲକ ଦେଉଲପଦର ପଞ୍ଚାୟତର ଜଣେ ଚାଷୀ ଭାଇ ଆଜ୍ଞା, ଯିଏକି ତରବୁଜ ଚାଷ କରୁଛନ୍, ତାଙ୍କର ନାଁ ହଉଛେ ବିଶ୍ୱନାଥ କମ୍ପ। ଆଜ୍ଞାଙ୍କର ସାଙ୍ଗେ ବି ଦୁଇ ପଦ କଥା ହେମା, କାଣା କାଣା କରିଛନ୍, କେନ୍ତା ହିସାବରେ ତରବୁଜ ଚାଷ ମୂଲ କରିକିରି ହେଇଛେ ଜାନ୍ମା। ଆଜ୍ଞା, ଏଇଟା କେମନୁ ଚାଷ କଲେ ନ?
ଚାଷ କରାହେଇଛି ଆଜ୍ଞା ଏଇଟା କାର୍ତ୍ତିକ ପୁନିରୁ।
ହଁ, ବୋଲେ କାର୍ତ୍ତିକ ମାସରୁ ଏଇଟା ପ୍ରସ୍ତୁତି ନେଇଗଲେ ନ ଆଜ୍ଞା?
ହଁ।
ଆଜ୍ଞା, କେନ୍ତା କରି ଏଇଟା ପ୍ରସ୍ତୁତି କଲେ, କାଣା କାଣା ଦେଇକିରି ଜଗାଲେ ଟିକେ କହୁନ୍ ତ।
ଏଇଟା ଜୁତା ହେଲା ଆଗ, ତାହାର ଖାଲ କୁଡ଼ା ହେଲା।
ହଁ ହଁ
ତାହାର ଖତ ଦେଇକିରି, ସାର ଖତ ମିଶେଇକିରି ସେଠି ଦେଇକିରି 4 ଦିନ ଗଲା ରୁଆ ହେଲା।
ହଁ, ଯେ ଏଇଟା ମାନେ ଗାର୍ଡ ମାନେ ପ୍ରସ୍ତୁତି କରିକିରି ସବୁ କରିଛନ୍ କି ଆଜ୍ଞା ଅଲଗା ଅଲଗା କରିକିରି ସବୁ ଧାଡ଼ି କରିକିରି କି ଗୁଟେ ଜାଗାରେ ଖତ ସାର ସବୁ ଦେଇକିରି କରିଛନ୍?
ନାଇଁ, ଖାଲ କୁଡ଼ା ହେଲା ଆଗ, ଗାର ନଙ୍ଗଲେ ଗାର ଘିଚି ଦେଇକିରି ଚାର ଚାର ପଟିଆ କିରି। ତାହାରୁ ଖାଲ କୁଡ଼ା ହେଲା, ତାରପରେ ସାର ଖତ ଦେଇକିରି ରୁଆ ହେଲା।
ହଁ, ଆଜ୍ଞା, ଚାଷର ଗୋଟେ ବଡ଼ କଥା ହଉଛି, ଆପଣ କେତେ ଆଗରୁ ସବୁ ପ୍ରସ୍ତୁତି କରି ନେଇଛନ୍, ଯେତେବେଲେ ଫଲ୍ ମାନେ ସବୁ ଆସିଗଲାନ ବୋଲେ ଏଇଟା ବଜାରକେ ଦେଖିକିରି ସବୁ କରା ହଉଛେ କି ଆଜ୍ଞା ଟିକେ ଆଗତରିଆ କରୁଁ ଯେ ଅଧିକ ଲାଭ ହେବା ବୋଲିକିରି କରୁଛନ୍?
ଅଧିକ ଲାଭ ହେବା ବୋଲିକିରି ଆଜ୍ଞା କରିଥିଲୁ ଯେ ରେଟ୍ଟା ଏଇଛନ୍ ସବୁନେ ସମାନ ରହିଯାଉଛି।
ହଁ ହଁ
ସବୁଦିନେ ଖରା ଦିନେ ବି ଯେନ୍ଟା ଆରୁ ଇଛେନ୍ ବି ସେଟା।
ଆଜ୍ଞା, ଖର୍ଚ୍ଚା ବର୍ଚା କେତେ ହଉଛେ ତରବୁଜ ଚାଷରେ? ଗୁଟେ ଏକର ଯଦି କର୍ମା, ଅନୁମାନିକ କେତେ ଯା ଖର୍ଚ୍ଚା ହଉଛେ, କେତେ ଲାଭ ହେବା ବାଗିର ଲାଗୁଛେ ଆଜ୍ଞା?
ଖର୍ଚ୍ଚା ମିନିମମ୍ 20ରୁ 25 ହଜାର ଭିତରେ।
ହଁ, ଧରୁନ୍ 20ରୁ 25 ହଜାର ଯଦି ଆମେ ଖର୍ଚ୍ଚା କର୍ମା ବୋଇଲେ ଆଜ୍ଞା ଲାଭ କେତେ ଯାକ ହେଇପାରବା?
ଠିକ ଢଙ୍ଗା ତରବୁଜ ହେଲା ଆଜ୍ଞା ଲାଖେ ଉପରେ ହେବ।
ଲାଖେ ଉପରେ ଗୁଟେ ଏକରରେ?
ଗୋଟେ ଏକରରେ।
ଆଜ୍ଞା, ଲୋକ କହେସନ୍ ଚାଷରେ ଲାଭ ନେଇନ ବୋଲୁଛନ୍, ଆପଣମାନେ ଏତେ ସବୁ ପରିଶ୍ରମ କରୁଛନ୍, ମାନେ ଠିକ ପୁଷଉଛେ କି ନାଇଁ ଆଜ୍ଞା?
ପୋଷଉଛି, ଚାଷରେ ବଢ଼ିଆ ପୋଷଉଛି।
ବଢ଼ିଆ ପୁଷଉଛେ। ଆର୍ ଗୋଟେ କଥା ଆଜ୍ଞା, ଏଥିରେ ଇ ସମୟାକେ ଯଦି ଆମେ ଦେଖମା, ଏତେ ତ ତରବୁଜ ମାନେ ସବୁ ବଡ଼ ବଡ଼ ହେଇ ଆସିଲାନ, ଇଟା କେତେ ଦିନ ତକ୍ ସବୁ ଆଜ୍ଞା ଇଟା ବିକ୍ରି କରବେ? ଇଟା ଆଜ୍ଞା କେତେ ଦିନ ତକ୍ ବିକ୍ରି ହେବା?
ଏଟା ଏଇ ଫୁସଫୁନି ଭିତରେ ଆଜ୍ଞା।
ହଁ।
15 ଦିନ ଭିତରେ ଏଟା ବିକ୍ରି ହେଇଯିବ।
ଆଜ୍ଞା, ତାର ପରେ ଆଜ୍ଞା ପୁଷ୍ପୁନି ପରେ ସରିଗଲା ପରେ ଫେର୍ ନୂଆ ଚାଷ କାଣା ଏଥିରେ ହେବା କି ଫେର୍ ଇଟା ଦିର ଆଗକେ ରଖବେ ତାହେଲେ ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ବୈଶାଖ ମାସ ଫଲ ହେବା। ସାର ପାନ୍ ଦେତେ ଯାଉଥିଲେ ବୈଶାଖ ପୁନି ତକ୍ ଫଲ ହେବା।
ଆଚ୍ଛା, ଯେନ୍ ସମୟାକେ ସାର ଦଉଛନ୍ ଆଜ୍ଞା, କାଁ କାଁ ସାର ଦଉଛନ୍ ଆର୍ କେନ୍ତା କେନ୍ତା କରି ଦଉଛନ୍ ଆଜ୍ଞା?
ଏ।
ଏଟା ଡିଏପି, ପଟାସ ଆର୍ ସେଲା ଗ୍ରୋମର। ଏଟା ମିଶେଇକିରି ଦିଆ ହଉଛି ଏଟା ସବୁ ବୁଲ ଟିକେ ଟିକେ।
ହଁ।
ତାର ପରେ ପରେ ପାନ୍ ବଲେଇ ସାରିଲେ ଔଷଧ ଟିକେ ଟିକେ ଦିଆ ହଉଛି।
ଆଜ୍ଞା, ଆଜିକାଲି ବହୁତ ଭଲ ହରମୋନ ମାନେ ମିଲୁଛେ, ସେ ହରମୋନ ମାନେ ବ୍ୟବହାର କରୁଛନ୍ ଆଜ୍ଞା?
ହଁ, ହରମୋନ ମାନେ ବି ଦଉଛୁଁ। ବିପୁଲ ମାନେ ଆନିକିରି ସେ 500 ଟଙ୍କିଆ କେଜି ଯେନ୍ ସାର୍, ସେଟା ବି ଆନିକିରି ଭିଟାମିନ୍ ମାନେ ବି ଦିଆ ହଉଛି।
ହଁ, ମାନେ ତରଭୁଜ ଚାଷ କେ ଜଗିକିରି କର୍ମା ବେଲେ ନିଶ୍ଚିତ ଭାବେ ଖୁବଟେ ଲାଭ ରହିଛେ ଆଜ୍ଞା।
କେତେ ନି କେତେ ଲାଭ ରହିছে ଆଜ୍ଞା।
ଯାହା ବି ହଉ, ବହୁତ ବଢ଼ିଆ କଥା। ଆମର ଯେନ୍ ଚାଷୀ ଭାଇମାନେ ଭିଡ଼ିଓକେ ଦେଖୁଛନ୍, ତରଭୁଜ ଚାଷ ବାବଦକେ ଆମେ ଯେନ୍ତା କେତେଟା କଥା କହି ରଖଲୁ, ଆଜ୍ଞା ବି କହି ରଖିଲେ, ସେଟାକେ ଶୁନିକରି ଯଦି ଚାଷ ଆଗକେ ଯଦି ଆମେ ଯାଉଛୁଁ ବୋଇଲେ ନିଶ୍ଚିତ ଭାବେ ଲାଭ ରହିଛେ। ଯଦି ଭିଡ଼ିଓକେ ଦେଖୁଛନ୍, ନିଶ୍ଚିତ ଭାବେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆମେ ଚାଷୀ ଭାଇମାନଙ୍କର ନୂଆ ଚାଷର ଏନ୍ତା ଭିନେ ଭିନେ କଥା ମାନେ ଆନିକରି ଅପଡେଟ୍ କରୁଛୁ କୁରେଫୁଲ ଟିଭିରେ। ଏଟାକେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ନମସ୍କାର।